ରାଜ୍ୟ ସରକାର ଶିକ୍ଷା ବିକାଶ ନିମନ୍ତେ ଗରିବ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ନିଜସ୍ୱ ଖର୍ଚ୍ଚରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ହଷ୍ଟେଲରେ ରଖି ସବୁ ପ୍ରକାରର ଆନୁଷଙ୍ଗିକ ଜିନିଷପତ୍ରଠାରୁ ଆରମ୍ଭ କରି ପୋଷାକପତ୍ର, ବହି ଖାତା, ପିଇବା ଖାଇବା ମାଗଣାରେ ଯୋଗାଉଛନ୍ତି ସରକାର। କିନ୍ତୁ ଏଠି ସରକାରଙ୍କ ଅନୁଦାନକୁ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ଥିବା ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଓ କୋଣ୍ଡା ରେଡ୍ଡି ବିଦ୍ୟାଳୟର ହଷ୍ଟେଲର ଛାତ୍ରଛାତ୍ରୀମାନେ ଏଭଳି ଅଭିଯୋଗ ଆଣିଛନ୍ତି। ଏହି ଦୁଇଟି ହଷ୍ଟେଲରେ ଦାୟିତ୍ୱ ନେଇଛନ୍ତି ଚିତ୍ରକୋଣ୍ଡା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ। ପ୍ରଶାସନ ଗାଇଡଲାଇନ ବଦଳରେ ନିଜସ୍ୱ ଇଚ୍ଛାରେ ଚଳାଇଛନ୍ତି ହଷ୍ଟେଲ। ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇ ଅତିଷ୍ଠ ହୋଇ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରାଜଶ୍ରୀ ଖିଲ ସରପ୍ରାଇଜ ଗସ୍ତ ସମୟରେ ଚିତ୍ରକୋଣ୍ଡା ସରପଞ୍ଚ ହରିମୋହନ ଖିଲଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କର ଗୁମର ଖୋଲିଥିଲେ ବିଦ୍ୟାଳୟର ଛାତ୍ରୀମାନେ। ଛାତ୍ରୀଙ୍କୁ ପୋକ ଥିବା ଭାତ ଖାଇବାକୁ ପଡୁଛି, ପତଳା ଡାଲି, ଡୁପ୍ଲିକେଟ୍ ବିସ୍କୁଟ, ତେଲ, ପନିପରିବା ନଷ୍ଟ ହେଲେ ବି ଖାଇବାକୁ ଦିଆଯାଏ। ଷ୍ଟାଇପେଣ୍ଡ ଟଙ୍କା, ସାଇକେଲ ଟଙ୍କା, ଏପରିକି କରୋନା ଟଙ୍କା ପାଇପାରିନାହାନ୍ତି ଛାତ୍ରଛାତ୍ରୀମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଛାତ୍ରୀମାନଙ୍କୁ ସଠିକ୍ ଗୁଣମାନର ଖାଦ୍ୟ ଦେଉନାହାନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ତାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଏନେଇ ଛାତ୍ରୀମାନେ ମୁହଁ ଖୋଲିଲେ ପ୍ରଧାନ ଶିକ୍ଷକ ଛାତ୍ରୀମାନଙ୍କୁ କଡ଼ା ତାଗିଦ କରୁଛନ୍ତି। ଯଦି ହଷ୍ଟେଲ କଥା କାହା ଆଗରେ ଛାତ୍ରୀମାନେ କହିବେ, ତାଙ୍କୁ ସବୁଦିନ ପାଇଁ ଟିସି ଦେଇ ବିଦା କରିଦିଆଯିବ। ତେବେ ବିଦ୍ୟାଳୟ ପରିଦର୍ଶନ ସମୟରେ 22 କ୍ୱିଣ୍ଟାଲ ଚାଉଳ ଷ୍ଟକ୍ ଥିବା ପରିତାପର ବିଷୟ, ଯାହାକି ପ୍ରଶ୍ନବାଚୀ ସହିତ ସନ୍ଦେହ ସୃଷ୍ଟି କରିଛି। ଆଗରୁ ମଧ୍ୟ ବିନା ଏସ୍ଏମ୍ସି ଅଧିବେଶନରେ ଚାଉଳ ପଲିସ କରିବାର ବାହାନା କରି ବିଭିନ୍ନ ସ୍ଥାନକୁ ବିଦ୍ୟାଳୟର ଚାଉଳକୁ ଚାଲାଣ କରାଯାଉଥିବା ଅଭିଯୋଗ ଆସିଥିଲା। ଏନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଛନ୍ତି, ପିଲାଙ୍କୁ 100% ସୁବିଧା ଯୋଗାଇ ହେବନି, କେତେକ କ୍ଷେତ୍ରରେ କିଛି ତ୍ରୁଟି ଥିବା ପ୍ରକାଶ କରିଛନ୍ତି। ବ୍ଲକ ସମ୍ପ୍ରସାରଣ ଅଧିକାରୀ ପ୍ରଶାନ୍ତ କୁମାର ବାଉରୀ ଉପସ୍ଥିତ ଥିବାବେଳେ ଛାତ୍ରୀମାନେ ଅଭିଯୋଗ କରିଥିବା ସ୍ୱୀକାର କରିଛନ୍ତି ଏବଂ ସମସ୍ୟା ଓ ଅଭିଯୋଗ ସମ୍ପର୍କରେ ପିଏଆଇଟିଡିଏ ତ୍ରିନାଥ ମାଝୀଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ବିଷୟରେ ଜାଣିନଥିବା, କେବେ ହୋଇଛି କହିବା ସହିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଯୋଗାଯୋଗ କରି ଅଭିଯୋଗର ସତ୍ୟତାକୁ ଅନୁଧ୍ୟାନ କରି ପଦକ୍ଷେପ ଦିଆଯିବ ବୋଲି କହିଛନ୍ତି।
ହାୟର ସେକେଣ୍ଡାରୀ ସ୍କୁଲ ଚିତ୍ରକୋଣ୍ଡା। ଆମ ସ୍କୁଲରେ ଖାଇବା ପାଇଁ ଖାଦ୍ୟ ଖରାପ। ସାର୍ ବି ନାହାନ୍ତି ଇଂଲିଶ ଟିଚର ପଢ଼ିବା ପାଇଁ। ପିଟି ସାର୍ ବି ନାହିଁ ଖେଳିବା ପାଇଁ। ଖେଳ ଡ୍ରେସ୍ ବି ଦିଆଯାଉ ନାହିଁ। ବିସ୍କୁଟ ବି ଖରାପ ଥାଉଛି ସାର୍। ପନିପରିବା ବି ଖରାପ। ଫିନାଇଲ୍ ବି ଦିଆଯାଉ ନାହିଁ। ସାଇକେଲ ପଇସା ବି ଦିଆଯାଉ ନାହିଁ। ଷ୍ଟାଇପେଣ୍ଡ ପଇସା ବି ଦିଆଯାଉ ନାହିଁ।
କରୋନା ପଇସା ସବୁ ମିଳିଯାଇଛି କି?
ଅଧା ଜଣକୁ ମିଳିଛି, ଅଧା ଜଣକୁ।
ଚିତ୍ରକୋଣ୍ଡା, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମ ସ୍କୁଲରେ ଖାଇବା ପାଇଁ ଭାତ ବି ଭଲସେ ଦିଆହେଉନି, ଭାତରେ ପୋକ ଥାଉଛି କି ଖେଳିବା ପାଇଁ ସାମାନ ବି ନାହିଁ, ଖେଳ ଡ୍ରେସ୍ ବି ନାହିଁ। ଆମର ପିଟି ସାର୍ ବି ନାହିଁ, ଇଂଲିଶ ପଢ଼ାଇବା ପାଇଁ ଇଂଲିଶ ଟିଚର୍ ବି ନାହାନ୍ତି। ଆଉ କ୍ଲାସ୍ ସବୁଦିନ ହେଉଛି, କିନ୍ତୁ ଖାଇବାରେ ଅସୁବିଧା ହେଉଛି। ସ୍କୁଲରେ ଫିନାଇଲ୍ ଦେଉନାହାନ୍ତି କି ଝାଡ଼ୁ ବି ଦେଉନାହାନ୍ତି ସାର୍। ପାମ୍ପଡ଼ ବି କେବେ ଦେଉନାହାନ୍ତି କି ଆଚାର ମିଶା ଦେଉନାହାନ୍ତି। ରବିବାର ଦିନ ଗୋଟେ ଦିନ ଚିକେନ୍ ଦିଆହେଉଛି, ଆଉ ଅଣ୍ଡା ଦିଆହେଉନାହିଁ ସାର୍। ଷ୍ଟାଇପେଣ୍ଡ ପଇସା କାଟିକି ଶନିବାର ଦିନ ଅଣ୍ଡା ଦେଉଛନ୍ତି।
ଗଭର୍ଣ୍ଣମେଣ୍ଟ SST girls school ଚିତ୍ରକୋଣ୍ଡାରେ ମୁଁ ପଢ଼ୁଛି। ଆମ ସ୍କୁଲରେ ତ କହିବା ପାଇଁ ଗଲେ ବହୁତ ଅସୁବିଧା ଅଛି। ଆମେ ଯଦି ସାର୍କୁ କିଛି କହିବୁ, ସେ ଧମକ ଦେବେ, ଆହୁରି କହିବେ କି ଟିସି ହାତରେ ଧରେଇ ଦେବି, ପଳେଇବ ବୋଲି କହିବେ। ଆମେ ତ ଗରିବ ଲୋକ, କେଉଁଠି ଯାଇ ପଢ଼ୁ ଟିସି ଦେଲେ?
ଆଚ୍ଛା।
ସେ ଡରରେ ଆମେ କିଛି କହିପାରୁନାହିଁ ସାର୍।
ତ ବିସ୍କୁଟ ଆଉ ମୁଢ଼ି କ'ଣ ସବୁ ଭଲ ଜାଗା ଦିଆହେଉଛି ନା ଖରାପ?
ନାଇଁ, ସବୁ ଖରାପ ଦିଆହେଉଛି। ଆମେ ତ କିଛି ଜାଣିନୁ, ସାର୍ ମାନେ ଯୋଉଟା ଦେଲେ ଆମେ ସେଇଟା ହିଁ ଖାଉଛୁ।
ତମେ କୋଉ ତେଲ ଖାଉଛ?
ଫ୍ରେଶ ଡ୍ରପ୍ ଖାଉଛୁ।
ଆଉ ବିସ୍କୁଟ?
ରନର।
ରନର ବିସ୍କୁଟ ଖାଉଛ?
ହଁ।
ସାର୍ ଏଇଟା ଆଣିକି ଦେଉଛନ୍ତି?
ହଁ।
ସେ ଖାଇଲେ ଭଲ ଭଲ ଲାଗୁଛି ସେ ବିସ୍କୁଟ?
ନାଇଁ, ଭଲ ଲାଗୁନି।
ଆଉ ପନିପରିବା କ'ଣ ସତେଜ ପନିପରିବା ରହୁଛି ନା ଖରାପ ପନିପରିବା ଥାଉଛି?
ଖରାପ ପନିପରିବା ରହୁଛି।
ସେ ଖରାପ ପନିପରିବା ରନ୍ଧା ହେଲେ ତମେ ଖାଉଛ?
ହଁ ସାର୍, ଆମେ ତ ଯାହା ଦେଖୁନୁ, ରୋଷେଇ କରିଦେଉଛୁ, ଖାଇଦେଉଛୁ।
ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।